ମଣିଷ ଭୁଲ କାର୍ଯ୍ୟ କରିବା ସମୟରେ ଆଗ ପଛ, ବାମ ଡାହାଣ ଚତୁଃପାର୍ଶ୍ୱ ଦେଖିଥାଏ, କେବଳ ଉପରକୁ ଦେଖିବା ଭୁଲି ଯାଇଥାଏ। କିଛି ସମୟ ଆସେ ଏକୁଟିଆ କଟେଇବାକୁ ପଡ଼େ, କିଛି ଦୁଃଖ ଆସେ ନୀରବରେ ସହିବାକୁ ପଡ଼େ, ଆଉ ଏମିତି କିଛି ମୁହୂର୍ତ୍ତ ଆସେ ସେତେବେଳେ ଶତ୍ରୁକୁ ବି ସାଙ୍ଗରେ ନେବାକୁ ପଡ଼େ। ଯେଉଁ ବ୍ୟକ୍ତି ପରିଶ୍ରମ କରି ଧନ ସମ୍ପତ୍ତି ଅର୍ଜନ କରେ, ସେ ବୁଝେ କଷ୍ଟ କ'ଣ, ଆଉ ଯିଏ ବିନା ପରିଶ୍ରମରେ ସବୁକିଛି ପାଇଯାଏ, ସିଏ ଜାଣେନା ଜୀବନର ବାସ୍ତବତା କ'ଣ। ଯିଏ ସମୟ ପାଇଲେ ସମୟ ଦିଏ, ଆଉ ଯିଏ ହଜାରେ କାମ ବ୍ୟସ୍ତତାରେ ତୁମକୁ ସମୟ ଦିଏ, ଏଥିରେ ପାର୍ଥକ୍ୟ ଅନେକ, କିନ୍ତୁ ସମସ୍ତେ ବୁଝିପାରନ୍ତି ନାହିଁ। ମନ ଏମିତି ଗୋଟିଏ ଜିନିଷ ଯେ ଇଚ୍ଛା ଅନୁଯାୟୀ କାହାକୁ ଦିଆ ନିଆ ଯାଏନି, ଯାହା କେବଳ ବିଶ୍ୱାସ, ସମ୍ମାନ ଆଉ ଭଲ ପାଇବା ଦେଇ କିଣି ହୁଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।